ସିବିଆଇ ଅଫିସରେ ଆତ୍ମସମର୍ପଣ କଲେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର। ରାତି ପ୍ରାୟ 4ଟାରେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଚର୍ଚ୍ଚିତ ମିଶ୍ର ଆତ୍ମସମର୍ପଣ କରିଛନ୍ତି। ଏତଲାରେ ଚର୍ଚ୍ଚିତ ମିଶ୍ରଙ୍କ ନାଁ ରହିଥିବାରୁ ନିଜ ଆଡ଼ୁ ହାଜର ହୋଇଥିଲେ। ଏନେଇ ସୂଚନା ଦେଇଛନ୍ତି ଆଇନଜୀବୀ ଜୟଦୀପ ପାଲ। ଗତକାଲି ସିବିଆଇରେ ହାଜର ହୋଇଥିଲେ ମହିମା ମିଶ୍ର। ଏଥିସହିତ ଲାଞ୍ଚ କାରବାର ମାମଲାରେ ଚାରି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ମହିମାଙ୍କୁ ମାରାଥନ ଜେରା କରିଥିଲେ ସିବିଆଇ ଅଫିସର। ତେବେ ଏହି ଜେରା ବେଳେ ପାରାଦୀପ ପୋର୍ଟ ଟ୍ରଷ୍ଟରେ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ଚାରି ଜଣଙ୍କୁ ବାନ୍ଧିଥିଲା ସିବିଆଇ। ଏହା ବାଦ ବି ଆହୁରି ଅଧିକ ତଥ୍ୟ ହାସଲ ପାଇଁ ମହିମା ମିଶ୍ରଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି। Bureau report, Sunstar TV.